ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ବନେଇଛି ଚୁଙ୍ଗୁଡ଼ି ଝୋଳ। ଆସନ୍ତୁ ଦେଖିବା କେମିତି ବନେଇଲି ଚୁଙ୍ଗୁଡ଼ି ଝୋଳ। ପ୍ରଥମେ ମୁଁ ଚୁଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜିଦେଲି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଫ୍ରାଏ କରିଦେବି। ଚୁଙ୍ଗୁଡ଼ିରେ ଯେତେବେଳେ ଚୁଙ୍ଗୁଡ଼ି ଆପଣ ଭାଜିବେ, ଅଳ୍ପ ତେଲ ଦେଇକି ଭାଜିବେ, କାରଣ ସେ ବେଶୀ ତେଲରେ ଭଲ ଭାଜି ହୁଏ ନା। ତାପରେ ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ି ଫ୍ରାଏ କରିବା ପାଇଁ ନେଇଗଲି କିଛି ପିଆଜ, କାଟିକି ଚୁନ ଚୁନ କରି କାଟିକି ତାକୁ ତେଲରେ ଭାଜିଲି। ତାପରେ କିଛି କଞ୍ଚା ଟମାଟର କାଟିକି ଦେଲି। ଆପଣ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ମୁଁ ଏଠି ଟମାଟର କଟିଂ କରିକି ନେଇଛି। ଯେତେବେଳେ ଟମାଟୋ ଟିକେ ତେଲରେ ଭଲ ଭାବରେ ଭାଜି ହେଇଯିବ, ତାପରେ ଏଠି ମୁଁ ନେବି କିଛି ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସବୁ ଗୁଣ୍ଡ ବର୍ତ୍ତମାନ ମୁଁ ଦେହରେ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ଆଉ କିଛି ଲୁଣ ହଳଦୀ ପକାଇକି ୟାକୁ ଭଲ ଭାବରେ କଷିଦେବି। ଆଉ 10ରୁ 15 ମିନିଟ୍ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଏମିତି କଷିଦେବି। ତାପରେ ଇଏ ଭଲ ଭାବରେ କଷି ହେଇଗଲା ପରେ ନେକ୍ସଟ ପ୍ରୋସିଜିଓରକୁ ଯିବା। ଚାଲନ୍ତୁ ଦେଖିବା ମୁଁ କେମିତି କେମିତି କରୁଛି। ବର୍ତ୍ତମାନ ମୋର ମସଲା ଅଲମୋଷ୍ଟ କଷି ହେଇଗଲାଣି। ମୁଁ ଏଠି ଆଳୁ ଦେଇଦେଇଛି। ବର୍ତ୍ତମାନ ଆଳୁକୁ ପକାଇକି ମସଲା ସାଙ୍ଗରେ ମୁଁ କଷିଲି। ତାପରେ ଆଉ 5 ମିନିଟ୍ ଖଣ୍ଡେ ମସଲା ମୋର କଷି ହେଇଗଲା ପରେ ମୁଁ ଆ ଦେହରେ ଟିକେ ଟିକେ ପାଣି ଦେଇକି କଷୁଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ କରିବେ ଗ୍ୟାସ୍ରେ, ଇଣ୍ଡକ୍ସନ୍ରେ କଲେ ମୁଁ 400 ନହେଲେ 800 ଦେଇକି କରେ ଟେମ୍ପରେଚର୍। ବର୍ତ୍ତମାନ ମୋର ମସଲା କଷି ହେଇଗଲାଣି, ତ ମୁଁ ଚିଙ୍ଗୁଡ଼ି ବର୍ତ୍ତମାନ ପକାଇ ଦେଇଛି ତାକୁ କଷିବା ପାଇଁ। ଆଉ ସାଇଡ଼୍ରେ କିଛି ଗରମ ପାଣି କରିକି ରଖିଛି। ଯେତେବେଳେ ଭଲ ଭାବରେ ମୋର କଷି ହେଇଯିବ, ପାଖାପାଖି 15 ମିନିଟ୍, 5 ମିନିଟ୍ ମସଲା କଷିଲି, ଆଳୁ ପକାଇକି ଆଉ 5 ମିନିଟ୍ ଆଉ ଚିଙ୍ଗୁଡ଼ି ପକାଇକି ଆଉ 5 ମିନିଟ୍ କଷିଲି। ତ ବର୍ତ୍ତମାନ ମୋର କଷା ଅଲରେଡ଼ି ଭଲ ଭାବେ ଦେଖନ୍ତୁ ପୁରା ଡ୍ରାଏ ଭଳିଆ ହେଇଯାଇଛି। ଆପଣ ଏମିତି ଡ୍ରାଏ କରି ଖାଇବାକୁ ଚାହୁଁଥିବେ, ରୁଟିରେ କରିପାରିବେ। ମୁଁ ଯେହେତୁ ଭାତରେ ଖାଇବାକୁ କରିଛି, ଟିକେ ଝୋଳ ରଖିବି। ବର୍ତ୍ତମାନ ମୁଁ କିଛି ଗରମ ପାଣି ଗରମ କରିକି ଅଲଗା ୟା ଦେହରେ ଦେଇଦେଲି। ଯେତିକି ଆପଣଙ୍କୁ କନସିଷ୍ଟେନ୍ସି ଦରକାର, ସେଇ ମେଜରମେଣ୍ଟରେ ଆପଣ ପାଣି ଦେବେ। ମୁଁ ଟିକେ ଅଧିକା ପାଣି ଦେଇଛି, ଟିକେ ଭଲକି ଫୁଟିବ। ପାଖାପାଖି ପୁରା ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ଫୁଟେଇବି। ଯେତେ ଅଧିକା ଫୁଟିବ, ତା ଟେଷ୍ଟଟା ସେତେ ଭଲ ଆସେ। ଆଳୁ ବି ମୋର ଜମା ସିଝିନି। ମୁଁ ଆଉ ଅଳ୍ପ ଗୋଟେ ଦୁଇ ପିସ୍ ଛୋଟ ଟମାଟର ପକାଇଛି, କାରଣ ସେ ହାଫ୍ ବଏଲ୍ ହେଇକି ଥିବ ତରକାରୀ ହେଇଗଲା ବେଳକୁ, ତାକୁ ଟିକେ ମୋତେ ଚକଟିକି ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମୋ ତରକାରୀର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ହେଇଛି, କଲର୍ ବି କେତେ ବଢ଼ିଆ ହେଇଛି। ଆପଣ ଯଦି ଖାଇବାକୁ ଆସୁଥିବେ, ନିଶ୍ଚିତ ଆସିବେ। ରହି।